ଦେଶରେ କମୁଛି କରୋନା। 24 ଘଣ୍ଟାରେ 3,06,000ରୁ ଅଧିକ ପଜିଟିଭ୍। ଭୂତାଣୁ ନେଲା 439 ଆକ୍ରାନ୍ତଙ୍କ ଜୀବନ। ଦୈନିକ ପଜିଟିଭିଟି 20.75%। କର୍ଣ୍ଣାଟକରେ ଅଣାୟତ୍ତ ହେଉଛି ସ୍ଥିତି। ଦିଲ୍ଲୀ, କେରଳ, ତାମିଲନାଡୁରେ ବି ବେକାବୁ ଭାଇରସ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ୍, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏପଟେ ଦିନକରେ ଚିହ୍ନଟ ହେଲେ ମାତ୍ର 7291 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1705 ଆକ୍ରାନ୍ତ, ଆଉ 5 ଜଣଙ୍କ ଜୀବନ ନେଲା ଭାଇରସ। ପୁରୀରେ ଲଜ୍ଜା। ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଅଭିଯୁକ୍ତ ମହେଶ ମହାନ୍ତି ଫେରାର। ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ବିହାରରେ ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାର ପୁନରାବୃତ୍ତି। ନିରୀହ ପିଲାଙ୍କ ଉପରକୁ ଗୁଳି ଚଳାଇଲେ ବିଜେପି ମନ୍ତ୍ରୀ ନାରାୟଣ ପ୍ରସାଦଙ୍କ ପୁଅ। ଜଣେ ଆହତ। ଉତ୍ତ୍ୟକ୍ତ ଲୋକଙ୍କଠାରୁ ମାଡ଼ ଖାଇବା ପରେ ଘଟଣାସ୍ଥଳରୁ ପଳାଇଲେ ବାହୁବଳୀ। ଗାଡ଼ି ଭଙ୍ଗାରୁଜା, ପିସ୍ତଲ ଓ ରାଇଫଲ ଜବତ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେପି ସହ ମେଣ୍ଟ କରି ବର୍ବାଦ ହୋଇଗଲା 25 ବର୍ଷ। ସ୍ୱାର୍ଥ ଲାଗି ହିନ୍ଦୁତ୍ୱକୁ ବ୍ୟବହାର କରୁଛି ଭାଜପା। ଅକାଳୀ ଦଳକୁ କରିଛି ଖତମ। ଅନ୍ୟ ରାଜ୍ୟରେ ସଂଗଠନ ବଢ଼ାଇବ ଶିବସେନା। କଂଗ୍ରେସ ଓ ଏନ୍ସିପି ସହ ମେଣ୍ଟକୁ ଯଥାର୍ଥ କହିଲେ ସୁପ୍ରିମୋ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସାମିଲ ହେଲେ ପୋଲିସ ଡିଜି। ପରେଡରେ ଅଂଶଗ୍ରହଣ କଲେ 10ଟି ୟୁନିଫର୍ମ ଟ୍ରୁପ୍। ସର୍ବସାଧାରଣଙ୍କୁ ଉତ୍ସବସ୍ଥଳକୁ ଯିବାକୁ ନାହିଁ ଅନୁମତି।